ଡିଅର ଲିଟିଲ ବାଳୁଙ୍ଗାସ୍, ଆଜି ଆମ ଲିଟିଲ ବାଳୁଙ୍ଗାସର କ୍ୟାପ୍ଟେନ ଆଉ ଥରେ ସଙ୍କଟରେ।
ସଙ୍କଟ ମାନେ କଣ?
ଆରେ ସଙ୍କଟ ମାନେ ପ୍ରୋବ୍ଲେମ।
ଓଡ଼ିଆରେ କହୁନୁ, ପ୍ରୋବ୍ଲେମ।
ଆଜି ପୁଣି ଗୋଟେ ଭାଇରସ ଆସିଛି କ୍ୟାପ୍ଟେନର ହାର୍ଡ ଡିସ୍କକୁ କରପ୍ଟ କରିବା ପାଇଁ।
ହାର୍ଡ ଡିସ୍କ ମାନେ କଣ?
ଆରେ ହଁ, ହାର୍ଡ ଡିସ୍କ ମାନେ ମୁଣ୍ଡ।
ଓଡ଼ିଆରେ କହୁନୁ ମୁଣ୍ଡ। ଏତେ ହାର୍ଡ କରିକି କାଇଁ ଡିସ୍କ କହୁଛୁ? କ୍ୟାପ୍ଟେନ ଘରକୁ ରାତିରେ ସେ ଭାଇରସ ଗୁଡ଼ା କାହିଁକି ଆସୁଛନ୍ତି?
ତୁ ଛୋଟ ପିଲା, ବୁଝିପାରିବୁନି। ସୋ ଲିଟିଲ ବାଳୁଙ୍ଗାସ୍, ରେଡି? ମିଶନ କ୍ୟାପ୍ଟେନ ବଚାଓ। ଚାଲୋ।
ତୁ କଣ ସତରେ ଜାଣିଛୁ ରାତିରେ କ୍ୟାପ୍ଟେନ ଘରକୁ ସେ ଭାଇରସଟା କଣ ପାଇଁ ଆସନ୍ତି?
କାହାରିକୁ କହିବୁନି, ସେସବୁ ରାତି ପାଠ, କେହି ଜାଣିନାହାନ୍ତି। ଚାଲ ଚାଲ।
Wow! So sweet.
How romantic! ତମେ କଣ ସବୁ ଝିଅଙ୍କ ସହିତ ଏମିତି କର?
ହୁଁ, ଏଇଟା ଖାଲି ତମ ଭଳିଆ ସ୍ପେଶାଲ ଝିଅମାନଙ୍କ ପାଇଁ ମୋର ସ୍ପେଶାଲ ଟ୍ରିଟମେଣ୍ଟ। ଏଇଟା ତ ଖାଲି ଆରମ୍ଭ, ଆଗକୁ ଆଗକୁ ଦେଖ କ'ଣ କ'ଣ ହଉଛି।
ଚାଲ ଚାଲ।
This calls for a celebration.
Sure, some wine?
I don't mind.
Just a second.
Sure.
Wine.
ବାସ୍। La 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 la. Cheers.
Come. ଏମିତି କଣ ଲାଗିଲା?
ଆରେ ଏଇଟା ଆମ vintage home made wine.
Okay, forget it. Listen to me. କାନଟା ଆଣ। I
I ଠୋ କୋଡ ଭାଷାରେ କଥା ହଉଛ କି? ଏଇଟା କଣ ବବଲ ଗମ୍ ହେଇଗଲା?
I love.
ବୁଝିଗଲି ବୁଝିଗଲି, I love you ନା?
ଆଚ୍ଛା, ତତେ କଣ ଲାଗୁଛି, ଏଇ ବବଲ ଗୁଡା ପାଟିରୁ ବାହାରିଛି ନା ଅନ୍ୟ?
ଛି, ନାଷ୍ଟି, ବଟ୍ ପଛରୁ ବାହାରିଥିଲେ ଜମି ଯାଇଥାନ୍ତା।
ବୋଧେ ୱାଇନଟା ରିଆକ୍ଟ କରିଗଲା, ତମ ଦେହରେ ଯାଉନି। ଗୋଟେ କାମ କର, କିଛି ଖାଇଦିଅ, ପୁରା ସେଟ୍ ହେଇଯିବ। ମୁଁ ବଢିଆ ସ୍ୟାଣ୍ଡୱିଚ୍ ନେଇକି ଆସୁଛି, ଦିଅ।
ସ୍ୟାଣ୍ଡୱିଚ୍?
Don't worry, Rosa is ready.
Okay.
Sandwich with love from Sammy.
Thank you. ଏମିତି କ'ଣ ଲାଗୁଛି?
ଗରମ କରିଦେଲି ତ ଟିକେ କ୍ରିସ୍ପି ହେଇଯାଇଥିବ ବୋଧେ।
ସ୍ୟାଣ୍ଡ ସ୍ୟାଣ୍ଡ ଲାଗୁଛି।
ୟେସ୍, ସ୍ୟାଣ୍ଡ ଲାଗୁଛି। ସ୍ୟାଣ୍ଡୱିଚ ବାଲି ଲାଗିବ ନା କଣ ୱାଟର ଲାଗିଥାନ୍ତା?
ଭଲ ଲାଗୁନି ଯଦି ଖାଅନି।
I'm not feeling well. Can we go inside, please?
ହଁ, bedroom.
Bedroom.
You go first.
Ladies first.
Thank you. ଇଏ କ'ଣ ହଉଛି? ଏଠି କ'ଣ ଭୂତ ଅଛନ୍ତି?
ଆରେ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଗୋଟେ କାମ କର, ତମେ ଯାଅ, ତମେ ବାଥରୁମକୁ ଯାଅ, ତମେ ଫ୍ରେଶ ହେଇଯାଅ, ଯାଅ ସାୱାର ନେଇଯାଅ। Just take a shower, please, please, please.
Okay.
ସାବୁନ ନବନି?
ଟିନା, ପୁଣି କ'ଣ ହେଲା? କୋଉଠି କୋଉଠି? ଶୁଣ ଶୁଣ, ରୁହ।
ଏଇ ଏଇ, ରିଙ୍ଗ ରିଙ୍ଗ। ୟେସ୍।
ଆରେ ଏ ଟିନା!
ଏଇଟା ପ୍ରଥମ ଥର ନୁହେଁ, ଆଗରୁ ଏମିତି 17ଟା ଝିଅଙ୍କୁ ପିଲାମାନେ ଡିଆକ୍ଟିଭେଟ୍ କରିଛନ୍ତି। ତାଙ୍କର ଚିନ୍ତା, ଝିଅଟେ ଆସିଲେ କ୍ୟାପ୍ଟେନ୍ ତାଙ୍କୁ ଆଉ ପଚାରିବେନି। ତେଣୁ ଲିଟିଲ୍ ବାଳୁଙ୍ଗାଙ୍କ କ୍ୟାପ୍ଟେନ୍ ଶ୍ୟାମସୁନ୍ଦର ସ୍ୟାମି ପିଲାଙ୍କ ସହିତ ପିଲା ହେଇ ରହିଛନ୍ତି। କିନ୍ତୁ ପ୍ରକୃତରେ ସେ ପିଲାଙ୍କର ଡକ୍ଟର, ମାନେ ଗୋଲ୍ଡ ମେଡାଲିଷ୍ଟ ପେଡିଆଟ୍ରିସିଆନ୍। କଥାଟା ମୂଳରୁ କୁହେ। ବିଜୟ କେତନ ମହାନନ୍ଦିଆ ତାଙ୍କ ଗାଁ ଆଠମଲ୍ଲିକରୁ କିଶୋର ବୟସରେ କୌଣସି କାରଣରୁ ମଧୁବନପୁର ଚାଲି ଆସିଥିଲେ। ଗୋଟେ କଫି ଗାର୍ଡେନରେ କାମ କରୁଥିଲେ। ସେଇଠୁ ନିଜ ପରିଶ୍ରମ ଓ ନିଷ୍ଠା ବଳରେ ସେ ଆଜି ମଧୁବନପୁରର ବିଜନେସ୍ ଟାଇକୁନ୍ କହିଲେ ଚଳେ। Coffee plantation, homemade wine, resorts ସବୁ ବ୍ୟବସାୟରେ ମହାନନ୍ଦିଆ। ସେ ତାଙ୍କର ନିଜସ୍ୱ ଗୋଟେ ଦୁନିଆ ଗଢ଼ିଛନ୍ତି। ସବୁ ଲୋକମାନଙ୍କୁ ତାଙ୍କ ଗାଁରୁ ଆଣି ଏଠି ଘର, କାମ, ଦରମା ଦେଇ ନୂଆ ଗୋଟେ ଗାଁଟେ ଗଢ଼ିଛନ୍ତି। ଆଉ ତା ନାଁ ଦେଇଛନ୍ତି ଶାନ୍ତିନିକେତନ। ଶାନ୍ତିନିକେତନରେ ସବୁ ଅଛି, ସ୍କୁଲ, ହସ୍ପିଟାଲ, ରହିବାକୁ କଟେଜ ପରି ଘର, ରେଷ୍ଟୁରାଣ୍ଟ, ଥିଏଟର ସବୁ। ସ୍ୟାମି ପିଲାଟି ଦିନୁ ଅନାଥ। ତାକୁ ମହାନନ୍ଦିଆ ବାବୁ ପାଠ ପଢ଼େଇଛନ୍ତି, ଡାକ୍ତର କରେଇଛନ୍ତି। ଆଉ ତାଙ୍କରି ଶାନ୍ତିନିକେତନରେ ପିଲାମାନଙ୍କ ପାଇଁ ଗୋଟେ ଡିସ୍ପେନ୍ସରୀ ଖୋଲେଇଛନ୍ତି। କଲୋନୀର ଯେତେ ଛୋଟ ପିଲା, ସେମାନେ ତାଙ୍କ ବାପା ମାଆଙ୍କ ସହ କମ୍, ସ୍ୟାମି ସହ ବେଶୀ ସମୟ କାଟନ୍ତି। ଏମିତିକି ପିଲା ତାଙ୍କୁ ଡିସ୍ପେନ୍ସରୀରେ ହେଲ୍ପ ବି କରନ୍ତି। ଯଦିଓ ସ୍ୟାମିକୁ ହେଲ୍ପ କରିବାକୁ ଆସିଷ୍ଟାଣ୍ଟ ଅଛି, କମ୍ପାଉଣ୍ଡର ମ୍ୟୁଟ୍।
ମ୍ୟାଡ଼ାମ ସ୍କାର।
ନମସ୍କାର।
ମ୍ୟାଡ଼ାମ, କ'ଣ ପୁଣି ଆପଣ ନବାକୁ ଆସିଲେ?
Shut up. ମୋ ଝିଅ ପାଇଁ ମେଡିସିନ ନେବାକୁ ଆସିଛି।
ହଁ, ମୁଁ ତ ସେଇଆ କହୁଛି, ପୁଣି ଆପଣ ନବାକୁ ଆସିଲେ।
ଆଜ୍ଞା, ଭୁଲ ବୁଝନ୍ତୁନି, ସେ ଆକ୍ଚୁଆଲି କହିବାକୁ ଚାହୁଁଛି ଆପଣ ପୁଣି ମେଡିସିନ ନେବାକୁ ଚାଲି ଆସିଲେ, ମେଡିସିନଟା ମ୍ୟୁଟ୍ ହେଇଯାଇଛି। ମ୍ୟୁଟ୍ର ପ୍ରକୃତ ନାଁ ହେଲା ମୃତ୍ୟୁଞ୍ଜୟ ଓରଫ ମିଟୁ, କିନ୍ତୁ ତାର ଭୋକାଲ କର୍ଡରେ ଟିକେ ଅସୁବିଧା ଅଛି, ତେଣୁ ତା ନାଁଟା ମିଟୁରୁ ମ୍ୟୁଟ୍ ହେଇଯାଇଛି। କିନ୍ତୁ ଏସବୁ ରାସଲୀଳା ଭିତରେ ମହାନନ୍ଦିଆ ବାବୁଙ୍କର ମା ଛେଉଣ୍ଡ ଝିଅ ନନ୍ଦିନୀ ଥରେ ସ୍ୟାମିକୁ ଏମିତି ପ୍ରଶ୍ନଟେ ପଚାରିଲା ଯେମିତି କେହି କେବେ ପଚାରି ନାହାନ୍ତି।
କେତେ ଦିନ? ହଁ, କେତେ ଦିନ ତୁ ଏମିତି ଲିଟିଲ୍ ବାଳୁଙ୍ଗାଙ୍କ ସହିତ ମିଶିକି ଗୋଟେ ପରେ ଗୋଟେ ଝିଅକୁ ଆଶା ଦେଇ ଚାଲିଥିବୁ ଆଉ ସେମାନଙ୍କୁ ଅପମାନିତ କରି ଚାଲିଥିବୁ? କେବେ ନା କେବେ ତ ଏହାର ଶେଷ ହବ ନା? You have to settle down କେବେ ନା କେବେ। ଦେଖ, ଅନ୍ୟମାନେ ତୋ ଭିତରେ କ'ଣ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ ତୁ ମୋତେ ଛୋଟବେଳଠୁ ଜାଣିଛୁ, ମୁଁ ବି ଜାଣିଛି। ମୁଁ ସେ 18ଟା ଝିଅଙ୍କ ପରି ନୁହେଁ। ମୁଁ ସିରିୟସଲି ମୋ ସାରା ଜୀବନ ତୋ ସାଙ୍ଗରେ ବିତେଇବାକୁ ଚାହେଁ। ପ୍ଲିଜ୍ ଏ ପିଲାଳିଆମି ଛାଡ଼, ଟିକେ ଭାବିକି ଦେଖ।
ପିଲାଳିଆମି ଛାଡ଼ିଦେଲେ ମୁଁ ମୁଁ ହେଇକି ରହିବିନି, ଭାବିବି କ'ଣ? ଶୁଣ ନନ୍ଦିନୀ, ତୁ ବହୁତ ଭଲ ଝିଅ, ତତେ ଯିଏ ବି ଭଲ ପାଇବ ସେ ବହୁତ ଖୁସିରେ ରହିବ। କିନ୍ତୁ ଏ ମନ ଆଉ କିଛି ଖୋଜୁଛି, ଏମିତି ଜଣେ ଯାହାକୁ ଦେଖିବାକୁ ସମୟ ଅଟକିଯିବ, ଯିଏ ମନକୁ ଆସିଲେ ଚାରିଆଡ଼େ ପଜ୍ ହେଇଯିବ, ଯାହାର କନେକ୍ସନ ମୋ ସାଙ୍ଗରେ ସେଇଠି ହେଇଥିବ, ଯାହାକୁ ଥରେ ଦେଖିଲେ ମୋ ମନ କହିବ ଇଏ ହିଁ ସିଏ।
ଜାଣିଛୁ ନା, ତୁ ଏ ଛୁଆମାନଙ୍କ ସହିତ ମିଶି ମିଶି ତୁ ଏ ପରି ରାଇଜର କାହାଣୀକୁ ସତ ବୋଲି ଭାବି ନେଇଛୁ, କିନ୍ତୁ ସେମିତି ହୁଏନି। ଯଦି ସେମିତି ନ ହେଲା କ'ଣ କରିବୁ?
ଅପେକ୍ଷା କରିବି, ସେମିତି ଗୋଟେ ପରି ରାଇଜର ଘଟଣା ଘଟିବା ଯାଏଁ ଅପେକ୍ଷା କରିବି। ନହେଲେ ଆମ ଲିଟିଲ ବାଳୁଙ୍ଗାସ ଜିନ୍ଦାବାଦ। ହାଏ ବାଳୁଙ୍ଗାସ।